ବଇଣ୍ଡା ମଣ୍ଡଳରେ ତ୍ରିରଙ୍ଗା ଯାତ୍ରା। ମଣ୍ଡଳ ସଭାପତି ହେମନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଜାମୁନାଳି ପଞ୍ଚାୟତର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ସ୍ମୃତିପୀଠରେ ମାଲ୍ୟାର୍ପଣ କରି ଜାମୁନାଳି, ନାଗାଝରଣ, ଅଶ୍ରୁବାହାଳ, ଖଣ୍ଡବର, ବୋଡ଼ିବାହାଳ, ନୁନକାପଶି, ଆନନ୍ଦମୁଣ୍ଡା ଦେଇ ଲୁହାମୁଣ୍ଡା ଗ୍ରାମର କୁଶବଣିଆ ସାହି ପର୍ଯ୍ୟନ୍ତ ରାଲି ଓ ପଦଯାତ୍ରା। ସେଠି ପହଞ୍ଚି ଶହୀଦ ରବିନାରାୟଣଙ୍କ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ପୂର୍ବତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ପୂର୍ବତନ ବିଧାୟକ ରମେଶ ଶାହ, ଜିଲ୍ଲା ଉପସଭାପତି ଅର୍ଜୁନ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ମନ୍ତ୍ରୀଙ୍କ ପ୍ରତିନିଧି ସରୋଜ ସାହୁ, ରାଜ୍ୟ ପରିଷଦ ସଦସ୍ୟ ପରେଶ ଦେଓ, ସ୍ୱୟମ୍ବର ପ୍ରଧାନ, ବାନାମ୍ବର ପ୍ରଧାନ, ରାଜେନ୍ଦ୍ର ସାହୁ, ଲୁଲୁ ସାହୁ, ସୁଦାମ ସାହୁ, ରବିନାରାୟଣ ପ୍ରଧାନ, ବାପୁଜୀ ପ୍ରଧାନଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।